ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ବୃତବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ଲେଖ ଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ପ୍ରବକ୍ତା। ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମ୍ଭେ ଶୁଣିବାକୁ ଯାଉଛେ ଜଣେ ସନ୍ଥଙ୍କର ଜୀବନୀ। ସନ୍ଥ ଏକ ଅପୂର୍ବ, ତାଙ୍କ ନାଁ ହେଲା ସନ୍ଥ କୁକୁଟ ଦାସ। ଗୋଟେ କୁକୁଡ଼ାଟେ କେମିତି ଜଣେ ଗୃହସ୍ଥ ତାକୁ ରଖି ବେଶୀ ଦିନ ପାଳି ଶେଷର ବାବାଜୀ କରିଦେଇଛି। ଆଉ ସେ ବାବାଜୀ ହେଲା ପରେ ତାର ଯେଉଁ ଆକ୍ଟିଭିଟି, ତାହାରି ବିଷୟରେ ଆଜି ଆମେ ଅଲେଖ ଜେଜେଙ୍କ କାହାଣୀରେ ଶୁଣିବାକୁ ପାଇବା। ଆସନ୍ତୁ, ଏବେ ଆମ୍ଭେ ସନ୍ଥ କୁକୁଟ ଦାସଙ୍କ ବିଷୟରେ କିଛି ଜାଣିବା। ବାସ୍ତବ ସତ କଥାଟିଏ, ଗ୍ରାମୀଣ ପରିବେଶରେ ଅଧା ଅଧି ଲୋକ ସବୁ କୁକୁଡ଼ା ପାଳନ କରନ୍ତି। ଆଉ କିଏ ଛୋଟିଆ ଛୋଟିଆ ହେଲା ପରେ ତାକୁ କିଏ ତାଙ୍କର ଡିଷ୍ଟ୍ରିବ୍ୟୁଟ୍ କରିଦିଏ, ଆଉ କିଏ ମଧ୍ୟ ତାକୁ ବଡ଼ କରିକି ବିକନ୍ତି। ଏହିପରି ଭାବରେ ଏମିତି ଏକ ଭଦ୍ରକ ଜିଲ୍ଲାର ବାସୁଦେବପୁର ପୋଲିସ ଷ୍ଟେସନ ସେଇପଟେ ଏକ ଗ୍ରାମରେ ଗୋଟେ ଭକ୍ତ, ମହିମା ଭକ୍ତ, ଆଉ ସେ କୁକୁଡ଼ା କିଛି ପାଳିଥିଲେ। ତାଙ୍କ ଭିତରେ କୁକୁଡ଼ା ବଡ଼ ହେଲା। ବଡ଼ ହେଲା ପରେ ସବୁ ମଧ୍ୟ ଧୀରେ ଧୀରେ ପର ପର ଷ୍ଟେଜ୍ ଷ୍ଟେଜ୍ ଦେଇକି ବିକ୍ରି କରି ଚାଲିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏ ଯେଉଁ ଘରେ କୁକୁଡ଼ା ଗୁଡ଼ିକ ପାଳନ କରୁଥିଲେ, ସେ ବ୍ୟକ୍ତି ଜଣକ କ'ଣ କରୁଥିଲେ ନା କଲେଜର ପଢ଼ୁଥିଲେ, ୟଙ୍ଗ ଟୋକା। ସେତେବେଳେ ୟଙ୍ଗ ଟୋକା କଲେଜରେ ପଢ଼ୁଥିଲେ। ଦୁଇ ତାଙ୍କର ଚାରି ଭାଇ, ତାଙ୍କ ଦାଦା ମଧ୍ୟ ମିଶିଥିଲେ। ଆଉ ଏମିତି ଜଣେ ବ୍ୟକ୍ତି କିଛି କୁକୁଡ଼ା ରଖିଥିଲେ ଯେ ସେ କିନ୍ତୁ କୁକୁଡ଼ା ପ୍ରେମୀ, କିନ୍ତୁ ସେ କୁକୁଡ଼ା ମାଂସ କେତେବେଳେ ଖାଆନ୍ତି ନାହିଁ। ଆଉ ଜୀବ ଦୟା, ସେ ମଧ୍ୟ ମହିମା ଧର୍ମର ଦୀକ୍ଷିତ ଥିଲେ। ତେଣୁ ସେଇ ଯେଉଁ ଚାରି ଭାଇ ମଧ୍ୟରୁ ମୁଁ ଜଣେ ଭାଇ ତାଙ୍କର ଏବେ ଦୁବାଇର, ତାଙ୍କ ଦାଦା ମଧ୍ୟ ଶଶିବାବୁ, ସିଏ ମଧ୍ୟ ଦୁବାଇର, ଆହୁରି ତା ତଳ ଭାଇ ମଧ୍ୟ ସିଏ ସେଇ ଫରେନ୍ର ଅଛନ୍ତି। ଆଉ ସୌଭାଗ୍ୟବଶତଃ ବଡ଼ ଭାଇ ତାଙ୍କର ଏଇ ଦେଶ ଭ୍ରମଣରେ ଆଉ ଧର୍ମ ପ୍ରଚାରରେ ଲାଗିଛନ୍ତି। କିନ୍ତୁ ସୁଧୀବୃନ୍ଦ, ବିଚାର କରନ୍ତୁ, ଏ ଯେଉଁ ପାଳିଥିଲେ କୁକୁଡ଼ା ଯେ ସବୁ ତାଙ୍କର ବେଶଭୂଷା ସବୁ ଦେଖି ଏମିତି ଗୋଟେ କୁକୁଡ଼ା ସିଲେକ୍ଟ କଲେ, ଗଞ୍ଜାଟିଏ ବା ଅଣ୍ଡିରା କୁକୁଡ଼ାଟିଏ। ସେ ତାଙ୍କର କଲର୍ ଥିଲା ଗୈରିକ ଗେରୁଆ ରକମ, ଆଉ ବେଶଭୂଷାରେ ମଧ୍ୟ ଗେରୁଆ ଥିଲା। ହେଲେ ତା ଭିତରେ ତାକୁ ନାଲିଆ ଗଞ୍ଜା ବା ମାରଣା ଗଞ୍ଜା ବୋଲି କହୁଥିଲେ। ତାର ମାଲିକର ନାଁ ଥିଲା ହେଉଛି, ତାକୁ ମାନ ବୋଲି ଡାକନ୍ତି। ତେଣୁ ହେଲେ ଇଏ ମନୁଆ ଏମିତି ତାଙ୍କୁ ସେ ଗଞ୍ଜାଟିକୁ ଏମିତି ପରିବେଶକୁ ନେଇ ଆସିଲେ, ଆଉ ସବୁ କୁକୁଡ଼ା ମଧ୍ୟ ଚାଲିଗଲେ ତାଙ୍କର ବିଦାୟ ନେଇକି ସବୁ ପାଖରୁ, ସମସ୍ତଙ୍କ ଠାରୁ, ସବୁ ଭାଡ଼ିରୁ, ସବୁ ଗୃହରୁ। କିନ୍ତୁ ଏ ଯେଉଁ କୁକୁଡ଼ା ରହିଲା, ଏ କୁକୁଡ଼ାକୁ କ'ଣ କଲେ? ୟାକୁ ବିକିଲେ ନାହିଁ। ଏତେ ପ୍ରିୟ ପାତ୍ର ହେଇଗଲା ମନୁଆର। ଇଏ ହେଉଛି ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାରେ ବଢ଼ିଲା। କାଳକ୍ରମେ ତାକୁ କ'ଣ କଲେ ନା ଏଇରକମ ଆସିଲା ତାଙ୍କର କୁକୁଡ଼ା ସବୁ ରୋଗ ବର୍ଷକୁ ବର୍ଷ ଆସିଲା। ଏମିତି ରୋଗ ହେଲା ଯେ ସବୁ ମୂଳପୁଚ୍ଛ ହେଇଗଲେ। ଶେଷର କ'ଣ କଲେ ନା, ଇଏ କିଛି ଆଉ ବାଟ ନ ପାଇ ସେଇ କୁକୁଡ଼ାଟାକୁ କ'ଣ କଲେ, ସେଇ ଗଞ୍ଜାଟାକୁ ଶେଷର ବାବାଜୀ କରିଦେଲେ। କଲେ ରଖିନେ ରଖ, ସେଣିକି ତୋର ମାରିନେ ମାର, ତୋରି ପାଦ ପଦ୍ମରେ ଏକାମ ଅଲେଖ ଫେଡ଼ିବେ ମୋ ଦୁଃଖ, ଛାମୁରେ ଗୋଚର କଲି ପ୍ରଭୁ ସେଇ ପାଦ ପଦ୍ମରେ ଏକାନ୍ତ ନିଷ୍ଠାରେ ଏକାନ୍ତ ଭକ୍ତିରେ। ତେଣୁ ପ୍ରଭୁ ଯେଣି ରଖିନେ ରଖ, ତେଣୁ ମାରିନେ ମାରିଦେବୁ, ଏ ତୋର ହେଲା ଶରଣାଶ୍ରିତ। ତେଣୁ ସବୁ ମୂଳପୁଚ୍ଛ ହେଇଗଲେ। ହେଲେ ଏ କୁକୁଡ଼ାଟି ଧର୍ମ ଦାଣ୍ଡରେ ବାବାଜୀ ହେଇକି ରହିଗଲା। ମାତ୍ର 2ରୁ 3 ଦିନ ଭିତରେ ଧୀରେ ଧୀରେ ଇଏ ଗଞ୍ଜାଟି ବା କୁକୁଡ଼ାଟି ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲା। ପୂର୍ଣ୍ଣ ମାତ୍ରାରେ ସୁସ୍ଥ ହେଲା ବେଳକୁ 7-8 ଦିନ 10 ଦିନ ଲାଗିଗଲା। ତେଣୁ ସବୁ ଲୋକ ଜାଣିଲେ ଯେ ଇଏ କୁକୁଡ଼ାକୁ ଅଲେଖ ଧର୍ମରେ ଦୀକ୍ଷିତ କରିଥିବାରୁ ସେ ବଞ୍ଚିଗଲା। ସୁଧୀବୃନ୍ଦ, ତେଣୁ ଇଏ କୁକୁଡ଼ାକୁ ତାର ନାମ ସେଇଦିନ କତୁରୁ ମନୁଆ ତାର ଦେଇଦେଲେ ସନ୍ଥ କୁକୁଟ ଦାସ। ତାଙ୍କ ନାଁ ହେଲା ସନ୍ଥ କୁକୁଟ ଦାସ। ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଲା। ଇଏ ତ ଚାରି ଭାଇ ଆଉ ଦାଦା ମନୋରଞ୍ଜନ, ଜ୍ଞାନରଞ୍ଜନ, ନିରଞ୍ଜନ ଆଉ ବିଶ୍ୱରଞ୍ଜନ ଆଉ ଶଶିକାନ୍ତ ଶଶିବାବୁ। ହଁ, ଇଏ ତାଙ୍କର ଏମିତି ସେଇ କୁକୁଡ଼ା ପ୍ରେମରେ ଲାଗିଗଲେ ଯେ ଖାଦ୍ୟ ପଦାର୍ଥ ସବୁ ଖାଇବେ, ସକାଳୁ ଛାଡ଼ିଦେବେ, ସଞ୍ଜ ପର୍ଯ୍ୟନ୍ତ ଚାରି ପାଞ୍ଚଟା ଗାଁ ବୁଲି ବୁଲି ବାବାଜୀ ଯେରକମ ପରିଭ୍ରମଣ କରେ, ସେରକମ ବୁଲି ବୁଲି ସମସ୍ତଙ୍କ ବାଡ଼ି ଘର ପଶି ଆସିକି ପହଞ୍ଚିବ ସନ୍ଧ୍ୟାବେଳକୁ। ଆଉ ଦିନ ସାରା ତାର ଖୋଜ ଖବର ନାହିଁ। ଆଉ ସିଏ କୁକୁଡ଼ାକୁ ସିଏ ଚାରି ଆଖପାଖର ଲୋକମାନେ ଦେଖିକି ଜାଣିନେଲେ ଇଏ ବାବାଜୀ କୁକୁଡ଼ା। ତେଣୁ ସିଏ ଯେତେ କ୍ଷତି କଲେ ମଧ୍ୟ ତାଙ୍କର କେହି କିଛି ଆଉ କହନ୍ତି ନାହିଁ। ତେଣୁ ସେ ସନ୍ଥ କୁକୁଟ ଦାସ କ'ଣ କଲେ ନା, ଦିନ ପରେ ଦିନ ମଧ୍ୟ ଗଡ଼ି ଗଡ଼ି ଚାଲିଲା। ତାର ବୈରାଗ୍ୟ ହେଉ ବା ତାର ସଂସାରୀ ହେଉ, ସେ କଥା କିଛି ଆଉ ପ୍ରଶ୍ନ ଉଠିଲା ନାହିଁ। ତେଣୁ ସମସ୍ତଙ୍କ ଲୋକ ମୁଖରେ ଏ ଯେଉଁ କୁକୁଡ଼ାଟି ଦେଖାଗଲା ଖଣ୍ଡେ ବାଟରୁ, ଇଏକୁ ସନ୍ଥ କୁକୁଟ ଦାସ କହନ୍ତି ବା ବାବାଜୀ କୁକୁଡ଼ା କହନ୍ତି। କେହି ତାକୁ ଟେକାଟିଏ ମଧ୍ୟ ମାରନ୍ତି ନାହିଁ। ଆଉ ସେ ଯାହା ବାଡ଼ିକି ଯାଆନ୍ତି, ଯାହା ତାକୁ ଆହୁରି ରେସପେକ୍ଟ ଦେଇକି ବାବାଜୀ କୁକୁଡ଼ା ବୋଲି କହିକି ଲୋକମାନେ ଦେଖନ୍ତି। ଲୋକ ଆଉ ପିଲାମାନେ ମଧ୍ୟ ତାଙ୍କ ପାଖକୁ ଆସନ୍ତି, କିନ୍ତୁ ପିଲାଙ୍କୁ ଇଏ କେତେବେଳେ ଖୁମ୍ପା ଖୁମ୍ପି କରନ୍ତି ନାହିଁ। ତେଣୁ ସକାଳ ହେଲେ ମିନିମମ୍ 4ରୁ 5 ଖଣ୍ଡ ଗାଁ ସେ ବୁଲି ବୁଲି ଯାଇ ଲୋକଙ୍କର ନିଦ ଉଠେ, ନିଦରୁ ଭଗ୍ନ କରେ। ଅର୍ଥାତ୍ ଇଏ ରାବି ରାବିକି ଚାରି ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଠିକ୍ ଟାଇମ୍ ହେଇଯିବ, ଉଠିବ ଉଠିବ। ସେତେବେଳେ ଉଠିକି କ'ଣ କରେ ନା, ତା ରାବ ଦେଇକି ସେ ଦୁଇ ଚାରିଟା ଗାଁର ବୁଲିକି ଯାଇ ପହଞ୍ଚିବ। ଉଠି ପଡ଼ିବେ ସବୁ ଲୋକ, କହିଲେ ହଁରେ ବାବାଜୀ ଆସିଗଲାଣି ଇଏ ଗାଁକୁ। ଗାଁର ଯେତେ ଯେତେ ଯାହା ହୁଏ ଆଉ ମୋ ବାବା ବାବା ଡାକି ଦେଇ କୁକୁଡ଼ା ଆସିକି ପହଞ୍ଚିଯାଏ। ତେଣୁ ଲୋକଙ୍କ ମୁଖରେ ସନ୍ଥ କୁକୁଟ ଦାସ ନାମରେ ସେ ଏରିଆର ପରିଚିତ ହେଇଗଲା। ଆଉ କିନ୍ତୁ ଇଏ ଏମିତି ଗୋଟେ ଦିନ ଆସିଲା, ସବୁଦିନେ ସମାନ ଯାଏ ନାହିଁ। ଇଏ ତ ମାନବ, ସିଏ ତ ସାମାନ୍ୟ ଗୋଟେ କୁକୁଡ଼ାଟିଏ ବା ଗଞ୍ଜାଟିଏ। ଇଏ ଯେତେବେଳେ ସମୟ ଆସିଛି, ସେତେବେଳେ ବର୍ଷା କଟି କଟିକି ଯାଇଛି। ଆଉ ସୁପର ସାଇକ୍ଲୋନ୍ 1999, 1999ରେ ସୁପର ସାଇକ୍ଲୋନ୍ ଆସିଛି। ସେଇ ସାଇକ୍ଲୋନ୍ ଭିତରେ ନିମିଷକ ମଧ୍ୟରେ ସମସ୍ତେ ନିଜ ଜୀବନ ବିକଳର ନିଜ ଜିନିଷ ଦୌଡ଼ି ଦୌଡ଼ି ନେଇକି ନିଜ ଜୀବନ ବଞ୍ଚାଇବେ କେମିତି ସବୁ ଦୌଡ଼ିକି ଚାଲିଯାଇଛନ୍ତି ନିଜ ପ୍ରାଣ ରକ୍ଷା ପାଇଁ। କିଏ କେଉଁଠାରେ ଜୀବନ ବିକଳରେ ଧାଇଁଲେ ଜିନିଷପତ୍ର ନେଇ ନିଜକୁ ବଞ୍ଚାଇବା ପାଇଁ, କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି ସନ୍ଥ କୁକୁଟ ଦାସର ଯେଉଁ ପଲା ଭିତରେ ଥିଲେ, ତାଙ୍କର ଯେଉଁ ଗୃହ ଭିତରେ ଥିଲା, ତାକୁ ସେ ଖୋଲି ନାହାନ୍ତି, କବାଟଟି ରହିଯାଇଛି। କିଏ? ସନ୍ଥ କୁକୁଟ ଦାସ। ଏଥରକ ସମସ୍ତେ ପଳେଇଛନ୍ତି, ଶେଷକୁ ଚାଲି ଯାଇଥିଲେ ମଧ୍ୟ ଓ ପାଣି ଯେତେବେଳେ ପ୍ରବଳରୁ ପ୍ରବଳ ଆସୁଛି ଓ ତାଳ ଗଛ ଉଞ୍ଚୁରୁ ପାଣି ଆସୁଛି, ସେତେବେଳେ ସମସ୍ତେ ନିଜ ଜୀବନ ବଞ୍ଚାଇବାକୁ ଧାଇଁଛନ୍ତି, କିନ୍ତୁ ପଲା ଭିତରେ ଅଛନ୍ତି ସନ୍ଥ କୁକୁଟ ଦାସ। କାଳକ୍ରମେ ପାଣି ଲାଗିଲା, ଘରବାଡ଼ି ସବୁ ପଡ଼ିଗଲା। ଯେତେବେଳେ ପଲା ଭିତରକୁ ପାଣି ଗଲା, ସେତେବେଳେ କ'ଣ ହେଲା? ପଲାଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଉଦ୍ଧାର ପାଇଗଲେ କିଏ? ସେଇ ପାଣି ଭିତରେ, ଚାରିଆଡ଼େ ପାଣି, ସେଇ ପାଣି ଭିତରେ ଜଳାର୍ଣ୍ଣବ ଚାରିଆଡ଼େ। ସେଇ ଜଳାର୍ଣ୍ଣବ ଭିତରେ କ'ଣ କଲେ? ସନ୍ଥ କୁକୁଟ ଦାସ ଉଡ଼ିବାର ଲାଗିଲେ। ତାରି ଭିତରୁ ଆଉ ସେଇ ପାଣି ଭିତରେ କ'ଣ କଲା? ଉଡ଼ି ଉଡ଼ିକି କୁକୁଡ଼ାଟି କେତେ ବାଟ ଯିବ, ଯାଇକି ଏଠି ଏଠାରୁ ସେଠାକୁ, ସେଠାକୁ ସେଠାକୁ ଉଡ଼ି ଉଡ଼ି ଗଲା। ଚାରିଆଡ଼େ କେବଳ ଜଳ ହିଁ ଜଳ। ଦେଖିଲା କେହି କେହି ରହିଯାଇଛନ୍ତି, କିନ୍ତୁ ଯେ ଉଦ୍ଧାରକାରୀ ଦଳ ନୌକା ନେଇକି ଆସିଛନ୍ତି ବା କିଏ ଗୋଟେ ସୁସ୍ଥ ସବଳ ଲୋକ ଉଦ୍ଧାର କରୁଛନ୍ତି, ସେଇଠିକି ଇଏ କ'ଣ କଲେ, ଆଉ କିଏ ରହିଯାଇଛନ୍ତି, ସେଇ ଜାଗାକୁ ଯାଇକି କକ୍ କକ୍ କରିକି ଯାଇକି ପହଞ୍ଚିଗଲା ସେ ସନ୍ଥ କୁକୁଟ ଦାସ। ସେଇଠୁ ଡଙ୍ଗା ନେଇକି ଆସିଥିବା ଉଦ୍ଧାରକାରୀ ଦଳ ଯେତେବେଳେ ଦୃଷ୍ଟି ଆକର୍ଷଣ ହେଇଗଲା ଯେ ଶେଷରେ ଏଇ ଲୋକଙ୍କୁ ସବୁ ଉଦ୍ଧାର କରିବାକୁ ପଡ଼ିବ, କିଏ କେଉଁଠି ରହିଯାଇଛନ୍ତି, ଚିତ୍କାର କରି ଡାକିଲା। ସେଇ ବର୍ଷା ଝଡ଼ି ଜଳାର୍ଣ୍ଣବ ଭିତରେ ସନ୍ଥ କୁକୁଟ ଦାସ, ପରହିତ ସମାନ ଧର୍ମ ନାହିଁ ଭାଇ। କିନ୍ତୁ ସୁଧୀବୃନ୍ଦ ବିଚାର କରନ୍ତୁ, ସରୋବର ତରୋବର ସନ୍ତ ଜନ ଚୌଥା ବରେଶ ମେହେ, ଅର୍ଥାତ୍ ସରୋବର ତରୋବର ତରୁବର ସନ୍ଥ ଜନ, ଇଏ ହେଉଛି ସନ୍ଥ ଜନଙ୍କ ଭିତରେ ଗଣନା ହେଇଗଲା। ସନ୍ଥ କୁକୁଟ ଦାସ କୁକୁଡ଼ା ଧରିବାକୁ ଗଲାବେଳେ ସେ ଉଡ଼ିଗଲା, ଏଠୁ ଉଡ଼ିଲା ସେଠିକି, ସେଠୁ ଉଡ଼ିଲା ସେଠିକି, ଶେଷ ପ୍ରବଳ ସ୍ରୋତରେ ଭାସିଗଲା। ଆଉ ତାକୁ କେହି ଧରିପାରିଲେ ନାହିଁ। ନିଜ ଜୀବନ ବିକଳରେ ଏମାନେ ଟୋକା ସବୁ ଦୌଡ଼ିଲେ ଦୌଡ଼ିଲେ, ସେତେବେଳକୁ ଆଉ ପାଖର କେହି ନାହାନ୍ତି। ଭାସିଲା, ଭାସି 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 ଡଙ୍ଗାଟି ଫେରିଲା। ଡଙ୍ଗା ଆସିଲା, ଆସି ପାଇଲା ନାହିଁ। ଶେଷର କୁଆଡ଼େ ଗଲା, କେଉଁଠିକି ଗଲା, କିନ୍ତୁ ଭାସିଲା, ଭାସି ଭାସିଲା ଲୋକଙ୍କୁ ଡଙ୍ଗା ଫେରିଲା। ହେଲେ ସନ୍ଥ କୁକୁଟ ଦାସ ଆଉ ଉଦ୍ଧାର ପାଇପାରିଲେ ନାହିଁ, ଭାସିଗଲା ସବୁଦିନ ପାଇଁ। ଆଉ ବଡ଼ି ପୁରାପୁରି ଛାଡ଼ିଗଲା ପରେ 5 ଦିନରୁ 7 ଦିନ ଲାଗିଲା। ଆଉ ସେଦିନ ସେ ଜ୍ଞାନରଞ୍ଜନ ଆଉ ଶଶୀବାବୁ ଏସବୁ ଯାଇକି ଖୋଜିଲେ ସନ୍ଥ କୁକୁଟ ଦାସର ଅବସ୍ଥା, କେଉଁଠି ବଞ୍ଚିଛି କି କ'ଣ କରିଛି। କିନ୍ତୁ ଦେଖିଲା ବେଳକୁ ସବୁ ହୁସ୍ ଉଡ଼ି ଯାଇଥିଲା, ସବୁ ଶୂନଶାନ ହୋଇଯାଇଥିଲା। ଖୋଜା ହେଲା, କେତେବେଳେ କେଉଁଠି ଯଦି ବଞ୍ଚି ଯାଇପାରିଥିବ, ସେଇ ବୁଦା ମୂଳର ବା ଗଛ ପାଖରେ ରହିକି ସବୁଦିନ ପାଇଁ ଖୋଜି ଖୋଜି ସନ୍ଥ କୁକୁଟ ଦାସଙ୍କର ସନ୍ଧାନ ମିଳିଲାନି। କୌଣସି ଏକ ଜାଗାରୁ ବୁଦା ମୂଳରେ ଦେଖିବାକୁ ମିଳିଲା, ଆଉ ତାର କିଛି ଚିହ୍ନ ବର୍ଣ୍ଣ, ଅର୍ଥାତ୍ ପର ସବୁ ପକ୍ଷୀ ଗୁଡ଼ାକ ସବୁ ତାର ଲାଗିଛି। ଶେଷରେ ଜାଣିବାକୁ ମିଳିଲା ଯେ ସନ୍ଥ କୁକୁଟ ଦାସ ସମସ୍ତଙ୍କ ଠାରୁ ବିଦାୟ ନେଇ 6 ବର୍ଷ ପରେ 1999 ମସିହା, 1919ରେ ବିଦାୟ ନେଲେ। ଆଉ ତାକୁ ଆଣି ତାର ମାଲିକ ଯିଏ ତାର ମନୋରଞ୍ଜନ ବା ମନୁଆ, ତାର ଭାଇମାନେ ସବୁ ସତ୍କାର କଲେ, ତାର ମଧ୍ୟ କ୍ରିୟାକର୍ମ କଲେ। ହେଲେ ପ୍ରତି ମୁହୂର୍ତ୍ତରେ ସେଇ ସନ୍ଥ କୁକୁଟ ଦାସର କଥା ମନେ ପଡ଼ୁଥିଲା। ଆଉ ସକାଳ ହେଲେ ଗ୍ରାମବାସୀମାନେ ଚାହିଁ ରହୁଥିଲେ, ଆଜି ସେ ବାବାଜୀ କୁକୁଡ଼ା ଆମକୁ କାହିଁ ସଂକେତ ଦେଉନାହିଁ, କେତେବେଳେ ଆସିବ? କିନ୍ତୁ ସେ ଜାଣିବା ଭିତରେ ସମସ୍ତଙ୍କ ପାଇଁ ଛାଡ଼ି ସେ ସୁପର ସାଇକ୍ଲୋନ୍ର ଚାଲିଯାଇଛନ୍ତି। ତାର ଡାକ ଆମ କାନରେ ପଡ଼ିଲେ ଆମେ ସବୁ ନିଦରୁ ଉଠୁ। ହେଲେ ସବୁଦିନ ପାଇଁ ବଦଳିଗଲା। ଏ ସନ୍ଥ କୁକୁଟ ଦାସ ସିନା ସେଦିନ ବିଦାୟ ନେଇଗଲେ, କେତେ କେତେ ଗ୍ରାମବାସୀ ପାଣିରୁ ଉଦ୍ଧାର ହେଇଗଲେ ତାରି ପାଇଁ। ଆଉ ଏବେ ବି ମନେ ପଡ଼ୁଛି ସେଇ ସନ୍ଥ କୁକୁଟ ଦାସର ଭୋରୁ ଭୋରୁ ଯେଉଁ ଡାକ ଦିଏ ଉଠେଇବା ପାଇଁ, ଜାଗ୍ରତ କରିବା ପାଇଁ, ମଣିଷକୁ ନିଦରୁ ଜାଗ୍ରତ କରିବା ପାଇଁ। ଆଉ ଖଣ୍ଡେ ବାଟରୁ ଦେଖିଦେଲେ ସିଏ ମନୁଆକୁ ଆସିକି ପହଞ୍ଚିଯାଏ। ଆଉ ସେଦିନ ଭଳି ଆଜି ସେ ମନୁଆ ଗଲାବେଳକୁ ସନ୍ଥ କୁକୁଟ ଦାସର କଥା ମନେ ପଡ଼ୁଛି। ଆଉ ଯେଉଁଠି ସତ୍କାର ହେଇଥିଲା ସେଇ ଜାଗାକୁ ଥରେ ଅନେଇ ଦେଇକି ଆଉ ତାର କଥାକୁ, ସ୍ମୃତିଟାକୁ ଧୀରେ ଧୀରେ ରୋମନ୍ଥନ କରୁଛି। ଧନ୍ୟ ତ ଆପଣ କୁକୁଟ ଦାସ, ଧନ୍ୟ କୁକୁଡ଼ାରୁ ସନ୍ଥ କୁକୁଟ ଦାସ। ତେଣୁ ପ୍ରତିଦିନ ଯେଉଁ କର୍ମ କରି ଆମେ କନକ୍ଲୁଜନରେ ପହଞ୍ଚିଲେ ଯେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। କୁକୁଡ଼ା ହୋଇକି ମଧ୍ୟ ସେ ତା ଜୀବନର ବୈରାଗ୍ୟ ଆସିଛି। 6 ବର୍ଷ କାଳ ସେ ବଞ୍ଚିଛି। ଆଉ ସୁପର ସାଇକ୍ଲୋନ୍ ଯେତେବେଳେ ତାର ମାଲିକ, ତାର ଗାଁ ଲୋକ ତାକୁ ଯିଏ ଖାଇତେ ପିଇତେ ସବୁ ଦେଉଥିଲେ, ତାଙ୍କୁ ମଧ୍ୟ ସେ କେତେବେଳେ ଅସୁବିଧାରେ ନ ପକାଇ ସେଇ ପାଣିରୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳଙ୍କର ଦୃଷ୍ଟି ଆକର୍ଷଣ କରିଛି। ସୁଧୀବୃନ୍ଦ, କର୍ମ କରି ତାର ପ୍ରତିଦିନ ଯେଉଁ କର୍ମ ଥିଲା, ସେ ଜାଗ୍ରତ କରୁଥିଲା ଲୋକଙ୍କୁ। ଆଉ କେହି କେହି ଆଉ ସେ ଜାଗାରେ କେହି ପୂରଣ କରିପାରୁନାହାନ୍ତି। ଠିକ୍ ପର୍ବପର୍ବାଣୀ ହେଲେ, ଯେତେବେଳେ ଅଲେଖ ଯଜ୍ଞ ହୁଏ, ଯେତେବେଳେ ଯଜ୍ଞ ହୁଏ, ସେତେବେଳେ ମଧ୍ୟ ସେ ସମାଧିର ଚିହ୍ନ ବର୍ଣ୍ଣ କିଛି ନାହିଁ, କିନ୍ତୁ ତଥାପି ତା ପାଖକୁ ଯାଇକି କୁହନ୍ତି, "ଜୟ ସନ୍ଥ କୁକୁଟ ଦାସ, ଆପଣଙ୍କ ପରୋପକାରର ପଟାନ୍ତର ନାହିଁ। ଜୟ ମହିମା ଅଲେଖ, ଜୟ ମହିମା ଅଲେଖ, ଅଲେଖ ଶରଣ, ଅଲେଖ ଶରଣ।" ସନ୍ଥଙ୍କର ଜୀବନ ଦର୍ଶନ କେବଳ ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ସେଇଦିନ ଠାରୁ ସନ୍ଥ କୁକୁଟ ଦାସଙ୍କର ସ୍ମୃତି ବି ପ୍ରତିବର୍ଷ ଥରେ ଥରେ ରୋମନ୍ଥନ ହୁଏ। ସୁଧୀବୃନ୍ଦ, ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମେ ବଞ୍ଚିବାର ଏକ ନୂଆ ରାହରେ ଏକ ସୂତ୍ର ଜାଣିଲେ। ଜଗତ ଉଦ୍ଧାର ହେଉ, ଅର୍ଥାତ୍ ଆମ ଜୀବନର ପରୋପକାର ଯିଏ ଯେତେ କରିଥିବ କର୍ମ, ସୁକର୍ମ କରିଥିଲେ ଆଉ ସବୁଦିନ ପାଇଁ ମନେ ରଖିବେ, କୁକର୍ମ କରିଥିଲେ ସମସ୍ତେ ଭୁଲିଯିବେ। ତେଣୁ ଆଜିର like, share, subscribe this channel Alekh ଜେଜେଙ୍କ କାହାଣୀ। Wait for the next episode. God bless all. Guru Brahma Alekh, Guru Brahma Alekh, Guru Brahma Alekh.